ହ୍ୟାଲୋ ଫ୍ରେଣ୍ଡସ୍, ଜିତ୍ ଓଡ଼ିଆ ଟେକ୍ ଚ୍ୟାନେଲ୍କେ ଫେରିକା ଥରେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍ ମାନେ, ଦୁନିଆରେ ବହୁତ ଟେକ୍ନୋଲୋଜିର ୟୁଜ୍ ହେଉଛି। ତ ଫ୍ରେଣ୍ଡସ୍ ମାନେ, ଟେକ୍ନୋଲୋଜିର ଦୁନିଆ ବିଲେ। ତ ଫ୍ରେଣ୍ଡସ୍ ମାନେ, ଆଜି ଦେଖମା ଯେ କୋଭିଡ଼ ଭ୍ୟାକ୍ସିନ୍ ନେଇ ସାରିଲା ପରେ ଆପଣ ସାର୍ଟିଫିକେଟ୍ କେନ୍ତା କରି ଡାଉନଲୋଡ଼୍ କରିବେ। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆପଣଙ୍କର ଗୁଗଲ୍ କିମ୍ବା କ୍ରୋମ୍ ଯେନ୍ଟା ଅଛି ଅନ୍ କରିଦଉନ୍। ତ ମୁଇଁ ନିଜର ଗୁଗଲ୍ ଅନ୍ କରିଦଉଛେଁ। ଅନ୍ କରିସାରିଲା ପରେ ଫ୍ରେଣ୍ଡସ୍, ସର୍ଚ୍ଚ ଆଇକନ୍ରେ ସର୍ଚ୍ଚ କରୁନ୍ କୋୱିନ୍। କୋୱିନ୍ରେ ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଫାର୍ଷ୍ଟ ଅପସନ୍ ଅଛି କୋୱିନ୍ ଅଛି, କୋୱିନ୍କେ ଟଚ୍ କରୁନ୍। ଫେରିକା ଥରେ ଟଚ୍ କଲା ପରେ ଫ୍ରେଣ୍ଡସ୍, ରେଜିଷ୍ଟର ନିକେ ଟଚ୍ କରିବେ। ଇନ ଆପଣଙ୍କର ମୋବାଇଲ ନମ୍ବର ଦେବେ। ତ ମୁଇଁ ଦେଇ ଦଉଛେ। ଗେଟ୍ OTP touch କରିବେ। ତ ଫ୍ରେଣ୍ଡସ୍ ମାନେ, ଗେଟ୍ OTP touch କଲା ପରେ ଗୋଟେ OTPଟେ ଆଇବା, OTP ଦେଇଦେବେ। OTP ହେଲା ପରେ ଫ୍ରେଣ୍ଡସ୍, ଭେରିଫାଏ ପ୍ରୋସିଡ଼୍କେ ଟଚ୍ କରୁନ୍। ଟଚ୍ କଲା ପରେ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଆପଣ କେତେ ତାରିଖ ନେଇଥିଲେ ଯେ ସେଟା ଆସିଲା। ତାପରେ ଇନ ଯେନ୍ ଅଛି ତଲେ ସାର୍ଟିଫିକେଟ୍କେ ଟଚ୍ କରୁନ୍। ସାର୍ଟିଫିକେଟ୍କେ ଟଚ୍ କରୁନ୍। ଦେଖିପାରୁଥିବେ friends, "Do you want to download certificate" ବୋଲଛେ, ଡାଉନଲୋଡ଼୍କେ ଟଚ୍ କରୁନ୍। ଡାଉନଲୋଡ଼ ଟଚ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାର୍ଟିଫିକେଟ୍ଟା ଡାଉନଲୋଡ଼ ହେଇଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ସାର୍ଟିଫିକେଟ୍ଟା ପୁରା ପ୍ରୋସେସ୍ରେ କେତେ ତାରିଖ ନେଇଥିଲେ ପୁରା ଡାଉନଲୋଡ଼ ହେଇସାରିଲାନ, ଆଉ କେବେ ନେବେ ବିଲ୍, କେନ ନେଇଥିଲେ, ସବୁ କିଛି ଜଣାପଡ଼ୁଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ରହୁଛେଁ, ଜୁହାର।